ଭୁବନେଶ୍ୱର, ମହିଳା ଉଦ୍ୟୋଗୀମାନଙ୍କୁ ସଶକ୍ତ କରିବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ସ୍ୱରୂପ ଓଡ଼ିଶା ସରକାର ସାରା ରାଜ୍ୟରେ ଲଖପତି ଦିଦିମାନଙ୍କୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସୁଧମୁକ୍ତ ଋଣ ପ୍ରଦାନ କରିବାକୁ ଯୋଜନା ଘୋଷଣା କରିଛନ୍ତି। ସୋମବାର ଉପମୁଖ୍ୟମନ୍ତ୍ରୀ ପ୍ରବତୀ ପରିଡ଼ା ଏହି ଘୋଷଣା କରିଛନ୍ତି। ଆଜି ମୁଁ ସମ୍ପୃକ୍ତ ବିଭାଗଗୁଡ଼ିକ ସହିତ ଆଲୋଚନା କରିଥିଲି ଯେ ଲଖପତି ଦିଦିମାନେ କିପରି 10 ଲକ୍ଷ ଟଙ୍କା ସୁଧମୁକ୍ତ ଋଣ ପାଇପାରିବେ। ଏହି ପଦକ୍ଷେପ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ସେମାନଙ୍କର ବ୍ୟବସାୟ ବିସ୍ତାର କରିବା ଏବଂ ସେମାନଙ୍କ ଜୀବିକା ଉନ୍ନତ କରିବାରେ ସକ୍ଷମ କରିବ, ସାମ୍ବାଦିକମାନଙ୍କ ସହ କଥାବାର୍ତ୍ତା ସମୟରେ ଉପମୁଖ୍ୟମନ୍ତ୍ରୀ ପରିଡ଼ା କହିଛନ୍ତି। ସେ ଲଖପତି ଦିଦିମାନଙ୍କୁ କୋଟିପତି ଦିଦିରେ ପରିଣତ କରିବା ପାଇଁ ସରକାରଙ୍କ ଦୃଷ୍ଟିକୋଣ ବିଷୟରେ ଆହୁରି ବିସ୍ତାରିତ କରିଥିଲେ। ଏହା ହାସଲ କରିବା ପାଇଁ ଆମେ ଉତ୍ପାଦ ମାର୍କେଟିଂକୁ ବୃଦ୍ଧି କରିବା ପାଇଁ ବ୍ୟାଙ୍କ ଏବଂ ସ୍ୱୟଂ ସହାୟକ ଗୋଷ୍ଠୀ ମଧ୍ୟରେ ଅଧିକ ଏକ୍ସପୋଜର, ପ୍ରୋତ୍ସାହନମୂଳକ ସହାୟତା, ଆର୍ଥିକ ପ୍ରୋତ୍ସାହନ ଏବଂ ସହଯୋଗ ପ୍ରଦାନ କରିବୁ, ପରିଡ଼ା ଆହୁରି କହିଛନ୍ତି। ସେ ବିଶ୍ୱାସ ପ୍ରକାଶ କରିଥିଲେ ଯେ ଏହି ପଦକ୍ଷେପଗୁଡ଼ିକ ସହିତ ଗୋଟିଏ ବର୍ଷ ମଧ୍ୟରେ ଅନେକ ମହିଳା ଏହି ପରିବର୍ତ୍ତନ ହାସଲ କରିପାରିବେ। ଓଡ଼ିଶା ସରକାରଙ୍କ ଏହି ପଦକ୍ଷେପର ଲକ୍ଷ୍ୟ ମହିଳାମାନଙ୍କ ଆର୍ଥିକ ସଶକ୍ତିକରଣକୁ ଆହୁରି ସୁଦୃଢ଼ କରିବା ଏବଂ ରାଜ୍ୟବ୍ୟାପୀ ଅନ୍ତର୍ଭୁକ୍ତିମୂଳକ ଅଭିବୃଦ୍ଧିକୁ ପ୍ରୋତ୍ସାହିତ କରିବା।